ନିକଟକୁ ଆସିଥିଲେ। ବର୍ତ୍ତମାନ ସମୟ ଆମେ ଭକ୍ତମାନେ ଯେଉଁ ଆସିଛନ୍ତି, ସେ ଭକ୍ତମାନଙ୍କୁ ନିଶ୍ଚିତ ପାଖରେ ଆମେ ଭକ୍ତମାନଙ୍କ ପାଖକୁ ଯିବା। ଆସନ୍ତୁ ଯିବା, ସେ ଯେଉଁ ଭକ୍ତ ଆସିଛନ୍ତି। ମା, ଆପଣଙ୍କ ନାଁ ଟିକେ କ'ଣ କହିବେ?
ମୋ ନାଁ ଇନ୍ଦିରା ସ୍ୱାଇଁ। ନମସ୍କାର, ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଗଞ୍ଜାମରୁ ଆସିଛୁ ଆଜ୍ଞା।
ଏଇ ଯୋଉ ପୁଷ୍କରିଣୀ ନିକଟକୁ, ଇନ୍ଦ୍ରଦ୍ୟୁମ୍ନ ପାଖକୁ କାହିଁକି ଆସିଛନ୍ତି?
ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ନାଁରେ ଏ ତ ବହୁତ ବଡ଼ ତୀର୍ଥ। ଏଠିକି ଆମେ ସ୍ନାନ କରିବା ପାଇଁ ଆସିଛୁ। ଆମେ ପଞ୍ଚତୀର୍ଥ ଭିତରେ ଇନ୍ଦ୍ରଦ୍ୟୁମ୍ନ ଗୋଟେ ଆସିଛନ୍ତି, ସେଇଥିପାଇଁ ଏଠିକି ଗାଧୋଇବା ପାଇଁ ଆସିଛୁ। ଏଠି ସ୍ନାନ କରିବୁ, ସୂର୍ଯ୍ୟଙ୍କୁ ଜଳ ଦେବୁ, ପିତୃପୁରୁଷଙ୍କୁ ବି ଜଳ ଦେବୁ। ଦେଇକି ଏଇଠୁ ଯେଉଁ ପଞ୍ଚତୀର୍ଥ ଭିତରେ ଇନ୍ଦ୍ରଦ୍ୟୁମ୍ନକୁ ସ୍ନାନ କରିବା ପାଇଁ ଆସିଛୁ। ଗଞ୍ଜାମରୁ ଆମେ ଆସିଛୁ, ସବୁ ବର୍ଷ ପ୍ରାୟତଃ ଆସୁ।
ମାନେ ଭକ୍ତଙ୍କର, ଲୋକମାନଙ୍କର ବିଶ୍ୱାସ ଏବେ ବି ରହିଛି ଯେ ଏ ଇନ୍ଦ୍ରଦ୍ୟୁମ୍ନ ସରୋବର ବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ପିତୃପୁରୁଷଙ୍କୁ ଜଳଦାନ କରିବେ, ସୂର୍ଯ୍ୟ ନାରାୟଣଙ୍କୁ ଜଳଦାନ କରିବେ। ଏ ବିଶ୍ୱାସ ବି ଏବେ ବି ରହିଛି, ଯେହେତୁ ଏ ପଞ୍ଚୁକରେ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରମିଳା ରାଉତ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱର।
କ'ଣ କହିବେ, ଆଜି ପୁଷ୍କରିଣୀ ନିକଟକୁ ଆସିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ପବିତ୍ର ପୁଷ୍କରିଣୀ ନିକଟରେ କ'ଣ ପାଇଁ ଆସିଛନ୍ତି?
ଆମେ ତ ହବିଶାଳି ମାସ ସାରା ହବିଷ କରୁଛୁ, ପୁରୀରେ ଅଛୁ ଆଉ ମାର୍କଣ୍ଡରେ ମାସ ସାରା ସ୍ନାନ କରୁଛୁ। ଆଜି ପଞ୍ଚତୀର୍ଥ କରିବା ପାଇଁ ଆସିଛୁ। ଇନ୍ଦ୍ରଦ୍ୟୁମ୍ନ ସମୁଦ୍ରରେ ସ୍ନାନ କଲୁ, ମାର୍କଣ୍ଡରେ ସ୍ନାନ କଲୁ, ଏଇନେ ଇନ୍ଦ୍ରଦ୍ୟୁମ୍ନରେ କରିବୁ, ଚକ୍ରତୀର୍ଥ ଯିବୁ। ପଞ୍ଚତୀର୍ଥ ସ୍ନାନ କରିବା ପାଇଁ ଆଜି ଆସିଛୁ।
ଏଇ ଯୋଉ କାର୍ତ୍ତିକ ମାସରେ ପଞ୍ଚୁକରେ ପଞ୍ଚତୀର୍ଥ ସ୍ନାନ କରିବା ଦ୍ୱାରା କ'ଣ ହୁଏ?
ପଞ୍ଚତୀର୍ଥ ତ ଆମର ଗୋଟେ ବିଶ୍ୱାସ ଅଛି ଯେ କାର୍ତ୍ତିକ ମାସ ସବୁଠୁ ଶ୍ରେଷ୍ଠ ମାସ। କାର୍ତ୍ତିକ ମାସ ହବିଷ କଲେ ପୁଣ୍ୟ ହୁଏ। ଏଇ ବିଶ୍ୱାସରେ ଆସୁଛୁ। ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇ ମାସ ସାରା ହବିଷ କରି ଜଗନ୍ନାଥଙ୍କୁ ଦୁଃଖ କହି ମନର ଇଏ କରିବା ପାଇଁ ଆସିଛୁ।
ଆଜି ପୁଷ୍କରିଣୀରେ ସ୍ନାନ କରିବାକୁ ଆସିଛନ୍ତି ନା କରିସାରିଲେଣି?
ନାଇଁ, ଯାଉଛୁ, ଏବେ ଆସିଲୁ, ସ୍ନାନ କରିବା ଯାଉଛୁ। ଆମେ ଜୟ ଜୟ ଚ୍ୟାନେଲ ତ ସବୁବେଳେ ଦେଖୁଛୁ, ଘରେ ବସିକି ଖୁସି ଲାଗୁଛି। ପତିତପାବନଙ୍କର ଦେଖୁଛୁ ସବୁଦିନେ, ଆଉ ଆଜି ବି ବହୁତ ଖୁସି ଲାଗୁଛି ଆସିକି ଆପଣଙ୍କ ସାଙ୍ଗେ ଦେଖା ହେଇକି।
ଯାହା ହଉ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣ ଟିକେ ଆଉ ଟିକେ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ନମସ୍କାର, ତେଞ୍ଜଳି ଜେନା। ଆମେ ପାରିକୁଦରୁ ଆସିଛୁ, ବହୁବାଟରୁ ଜଗନ୍ନାଥ।
ଆଜି ଜଗନ୍ନାଥଙ୍କୁ ଦର୍ଶନ କରିକି ଏଇ ଯୋଉ ପୁଷ୍କରିଣୀକି ଆସିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି, କ'ଣ କହିବେ, ଏଠି କାହିଁକି ଆସିଛନ୍ତି?
ଏଇଟା ତ ପଞ୍ଚକରେ ପଞ୍ଚ ପୋଖରୀ, ଚାରି ପୋଖରୀ ଆଉ ମହାନଦୀ ହେଉଛନ୍ତି ପାଞ୍ଚଙ୍କର ସ୍ଥାନ। ଆଉ ଏଇ ପଞ୍ଚୁକରେ କହନ୍ତି ପୁଣ୍ୟ କଲେ ବହୁ ଟିକେ ସବୁ ପାପରୁ ଇଏ ହୁଏ। ଯାହା ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଜଗା ପାଖକୁ ଦର୍ଶନ କରିକିରି ଏ ପୋଖରୀକି ଆସିକିରି ଟିକେ ବୁଡ଼ ସ୍ନାନ ପାଣି ଛିଞ୍ଚିକିରି ଯିବୁ, ସମସ୍ତଙ୍କର ମଙ୍ଗଳ କରିକି।
ପାଣି ଛିଞ୍ଚି ହେଇଗଲେ ବି ପବିତ୍ର ଆସିଯାଏ।
ପବିତ୍ର ଆସିଯାଏ।
ମାନେ କେହି
ଇଏ ଥାଏ, ପାଣି ଛିଞ୍ଚି ହେଲେ ବି ସେ ଇଏ ଥାଏ ବୋଲି ଆମେ ଆସୁ, ପାଣି ଛିଞ୍ଚି ଯାଉ।
ଯେଉଁ ପୁଷ୍କରିଣୀ କୂଳକୁ ଆସିଲେ ଗାଧୋଇବା ପୂର୍ବରୁ ଯେତିକି ପୁଣ୍ୟ ଅର୍ଜନ କରିଥାନ୍ତି, ଜଳସିଞ୍ଚନ କଲେ ସେତିକି ପୁଣ୍ୟ ଅର୍ଜନ କରିଥାନ୍ତି। ଏ ବିଶ୍ୱାସ ଭକ୍ତମାନଙ୍କ ପାଖରେ ରହିଛି ଯେ କୂଳକୁ ଆସି ପହଞ୍ଚିଗଲେ ପବିତ୍ରତା ବା ପୁଣ୍ୟ ଅର୍ଜନ ହେଇଥାଏ। କୂଳର ଜଳକୁ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଜଳକୁ ସିଞ୍ଚନ କଲେ ବି ମଧ୍ୟ ପୁଣ୍ୟ ଅର୍ଜନ ହୋଇଥାଏ ଏବଂ ସେଇ ଜଳକୁ ଦେଇ ବୁଡ଼ ପକେଇଲେ ସ୍ନାନ କରିବା ଦ୍ୱାରା ସେଇ ପୁଣ୍ୟ ଫଳ ମିଳିଥାଏ। ଏ ବିଶ୍ୱାସ ବି ମଧ୍ୟ ଅଛି। ଆଉ ଜଣେ ଅଛନ୍ତି ଆମ ସହିତ, ମା ଅଛନ୍ତି। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଗଙ୍ଗା।
ଆପଣଙ୍କ ନାଁ ଗଙ୍ଗା। ଟିକେ ବୁଲି ଯାଆନ୍ତୁ। ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁରଠୁ।
ବ୍ରହ୍ମପୁରରୁ। କ'ଣ କହିବେ, ଆଜି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି ଆସିଛନ୍ତି?
ଆସିଲି, ଭଗବାନଙ୍କୁ ଧ୍ୟାନ କଲି, ମୋତେ କେଉଁ ଜାଗାକୁ ନେଇକି ତମେ ପ୍ରଭୁ ମୋତେ ଦେଖେଇବ ରାସ୍ତା, ସେ ଜାଗାରେ ମୁଁ ଯାଇକି ତୁମକୁ ଦର୍ଶନ କରିବି। ମୁଁ ଅଜ୍ଞାନୀ, କିଛି ଜାଣିନି, ମୋର ଦୋଷ ଥିଲେ କ୍ଷମା କର। ମୋତେ ଯେଉଁ ସ୍ଥାନକୁ ନେଇକି ତୁମର ଦର୍ଶନ ଦେଖେଇବ ସେଇଠିକି ମୁଁ ଯିବି ବୋଲି ଭଗବାନଙ୍କୁ ଧ୍ୟାନ କରି ରାତି ପାଇ ଗାଧେଇ ଆସିକି ଭଗବାନ ପାଖରେ ଦର୍ଶନ କରିବାକୁ ଆସିଛି।
ଏ ପୋଖରୀରେ ସ୍ନାନ କଲେ?
ସ୍ନାନ କରିବାକୁ ମୋର ଦେହରେ କଷ୍ଟ ଟିକେ ଅଛି ତ ଭଗବାନଙ୍କର ପାଣି ଛିଞ୍ଚି ଦେଲି, ଘରେ ଟିକେ ଗାଧେଇକି ପଳେଇ ଆସିଲି।
ଏ ପାଣି ଛିଞ୍ଚି ଦେଲେ କ'ଣ ପୁଣ୍ୟ ଅର୍ଜନ ମିଳେ?
ହଁ, ଭଗବାନଙ୍କର ଯେଉଁଠି ତାଙ୍କ ନାମ ଧରିକି ପାଣି ଟିକେ ଛିଞ୍ଚିବ, ଶରୀର କଷ୍ଟରେ ଏ ଦୁଃଖ, ଏ ଚିନ୍ତା, ଏ ସବୁ ଜଞ୍ଜାଳ ଧରିକି ଯଦି ଭଗବାନ ପାଖକୁ ଆସିଛୁ, ଆମ ଦୁଃଖ ଜଞ୍ଜାଳ କହିବା ପାଇଁ ତାଙ୍କୁ ସବୁ ଜଣ, ଯେଉଁଠି ଯାହା ଆତ୍ମା ଯେମିତି ଡାକିଲା ସେ ସେମିତି ଭୋଗ କରିଗଲା।
ଆପଣ ଏଇ ଯୋଉ ପୁଷ୍କରିଣୀକି କେତେ ଥର ଆସିଲେଣି ଗାଧୋଇବା ପାଇଁ?
ମୁଁ ଆଜ୍ଞା, ମୁଁ ଆଗେ ମୋ ସ୍ୱାମୀ ଥିଲାବେଳେ ମୁଁ ଆସୁଥିଲି, ଏବେ 3 ବର୍ଷ ହେଲା ଆଉ ଆସୁନି।
ପ୍ରଭୁଙ୍କର କାଶୀନାଥ ମୁଁ ତୀର୍ଥକୁ ଯାଇଥିଲି, ମୋ ସ୍ୱାମୀ କାଶୀନାଥରେ ରହିଗଲେ, ଆଉ ଦେଖାଦେଲେନି। ଭଗବାନଙ୍କୁ ସାକ୍ଷୀ ଦେଇଥିଲି, ମୋ ସ୍ୱାମୀ ସେଇଠି ଅଛନ୍ତି କି କୁଆଡ଼େ ଯାଇଛନ୍ତି ପ୍ରଭୁ ମୁଁ କିଛି ଜାଣିନି। ହେଲେ ମୋ ଜୀବନ ଥିଲା ଯାକ ଆପଣଙ୍କୁ ଦର୍ଶନ କରିବାକୁ ଆସୁଥିବି, ମୋତେ ଏତିକି ସୌଭାଗ୍ୟ ଦିଅ ବୋଲି ଭଗବାନଙ୍କୁ ମୁଁ
ଏଇ ଯେଉଁ ପଞ୍ଚୁକରେ ପଞ୍ଚତୀର୍ଥ ପରିକ୍ରମା ଆପଣ କରୁଛନ୍ତି?
କରୁଛି 5 ଦିନ। ମୁଁ ମାସେ ଯାକ ରହିପାରୁନି, କାହିଁକି ମୋର ଶକ୍ତି ନାହିଁ ବି, ମୋର କୌଣସି ଜାଗାରେ ରହିବା ପାଇଁ ବି ମୋତେ ଟିକେ ସଂଘର୍ଷ ଲାଗୁଛି। ମୋ ସ୍ୱାମୀ ଥିଲାବେଳେ ରହୁଥିଲି, ଏବେ ମୁଁ ଏକା ରହିବାକୁ ମୋତେ ଟିକେ ସଂଘର୍ଷ ଲାଗୁଛି। ଏ ପଞ୍ଚୁକ 5 ଦିନ 5 ମା ସାଙ୍ଗରେ ମିଶି ଆସିକିରି ରହିକିରି ଦର୍ଶନ କରିକି ଯାଉଛି।
ଆପଣଙ୍କ ମା ନାଁ କ'ଣ?
ସତ୍ୟଭାମା।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁରରୁ। କ'ଣ କହିବେ, ଆଜି ଯେଉଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି ଆସିଛନ୍ତି ସ୍ନାନ କରିବାକୁ ନା ଜଳସିଞ୍ଚନ କରିବାକୁ?
ସ୍ନାନ କରିପାରିଲିନି, ଜଳସିଞ୍ଚନ କରିଦେଲି। ହେ ପ୍ରଭୁ, ହେ କଷ୍ଟରୁ ଦୂର କର, ଏ ଦୁଃଖରୁ ଦୂର କର, ମୋର କୁଟୁମ୍ବକୁ ଭଲ ରଖିଥ। ମୋତେ ହେଇକି ପରା ନେଇଗଲେ ମୁଁ ଆଶ୍ରୟ ହେଇଛି। ମୋର ତ ସ୍ୱାମୀ ନାହାନ୍ତି, ମୋତେ କିଏ ପୁଅ ଝିଅ ଯାହା କୁଟୁମ୍ବ ତାକୁ ନା
ଜଳ ଛିଞ୍ଚି ଦେଲେ ସବୁ ପାପ
ପାପ ପଳେ। ମୁଁ ଜାଣିନି, ଏମିତି ସବୁ କୁହନ୍ତି ଯେ ମୁଁ ଶୁଣିଛି, ସେଇଟା ବହି ତ ପଢ଼ୁନି, ଆଉ କିଛି ତ ମୁଁ ଜାଣିନି। ମୁଁ ତ ପାଠୁଆ ନାହିଁ, ଅପାଠୁଆ। ତାପରେ ମୁଁ ତ କିଛି ଜାଣିବାକୁ ନାହିଁ ତ ଆଉ ଏ ନା ଏ ଝିଅଟା ଆଣିବାରେ ମୁଁ ଆସିଲି।
ବର୍ତ୍ତମାନ ଦେଖୁଛନ୍ତି, ଜ୍ଞାନ ଥାଉ ଅଜ୍ଞାନ ଥାଆନ୍ତୁ, ସମସ୍ତେ ଏ ପୋଖରୀ କୂଳକୁ ଆସୁଛନ୍ତି, ପବିତ୍ର ପୁଷ୍କରିଣୀ ନିକଟରେ ସ୍ନାନ କରୁଛନ୍ତି। ସ୍ନାନରେ ଯେଉଁ ପୁଣ୍ୟ ଅର୍ଜନ କରୁଛନ୍ତି, ମହାପଞ୍ଚୁକରେ ଏ ସ୍ନାନରେ ସେ ତାଙ୍କର ସ୍ନାନ କରି, ଦାନ କରି, ଧର୍ମ କରି ଆସି ଏ ପୁଣ୍ୟ ଅର୍ଜନ କରୁଛନ୍ତି। ଯେଉଁ